ମୁଁ ଏବେ ଦେଖୁଥିଲି କି ମନ୍ଦିର ଚାରିପଟେ ବହୁତ ଟାଇଟ୍ ସିକ୍ୟୁରିଟି ହେଇଛି, ଲୋକମାନଙ୍କୁ ବହୁତ ଚେକିଂ କରାହେଇକି ଛଡା ହଉଛି। ସବୁ ସିନିୟର ଅଫିସର ସେମାନେ ବହୁତ ଟାଇଟ୍ ସିକ୍ୟୁରିଟି ଦେଖି ସବୁ ଟାଇଟ୍ ଚେକିଂ କରୁଛନ୍ତି। ଆଣ୍ଡ ମନ୍ଦିର ଚାରିପଟେ ଆପଣ ଦେଖିପାରୁଥିବେ କି ସବୁ କମାଣ୍ଡୋ ଅଛନ୍ତି, ସବୁ ସିନିୟର ଅଫିସର ଅଛନ୍ତି, ସିକ୍ୟୁରିଟି ବହୁତ ଟାଇଟ୍ ଅଛି।
ସୁରକ୍ଷା ଆଜିଠୁ ହେଲା ବୋଲି ଶୁଣୁଛି, କିନ୍ତୁ ସେ ପ୍ରକାର ବ୍ୟବସ୍ଥା ମୁଁ ଦେଖିପାରିନି। ନିହାତି ଅଧିକା ସିକ୍ୟୁରିଟି ଦରକାର ବା ଅଧିକା ଚେକିଂ କରିବା ଦରକାର ଲୋକଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ବା ମନ୍ଦିର ଚତୁଃପାର୍ଶ୍ୱରେ ଭଲ ରକମ ସିକ୍ୟୁରିଟି ଚେକିଂ ଦରକାର ନିହାତି। ମନ୍ଦିର ଭିତରେ ନିହାତି ଧାଡ଼ି ଦର୍ଶନ କଲେ ବହୁତ ଭଲ ହବ। ମନ୍ଦିର ଭିତରେ ଯୋଉ ପ୍ରକାର ଧସ୍ତାଧସ୍ତି ହଉଛନ୍ତି, ଝିଅ ପିଲା, ବୁଢା ବୁଢୀ ଲୋକ, ବୟସ୍କ ଲୋକ, ରୋଗିଣା ଲୋକ, ଡିସାବଲ୍ଡ ଲୋକ ଯାଉଛନ୍ତି, ସେମାନେ ବହୁତ ହଇରାଣ ହରକତ ହଉଛନ୍ତି ମନ୍ଦିର ଭିତରେ ଧସ୍ତାଧସ୍ତି। ନିଶ୍ଚୟ ନିହାତି। ଆଉ ଧାଡ଼ି ଦର୍ଶନ ଯଦି ହୁଅନ୍ତା ମନ୍ଦିର ବେଢା ଭିତରେ ବି, ତାହେଲେ ବହୁତ ମଙ୍ଗଳ ହୁଅନ୍ତା।
ମୁଁ ଏବେ ଦେଖୁଥିଲି କି ମନ୍ଦିର ଚାରିପଟେ ବହୁତ ଟାଇଟ୍ ସିକ୍ୟୁରିଟି ହେଇଛି, ଲୋକମାନଙ୍କୁ ବହୁତ ଚେକିଂ କରାହେଇକି ଛଡା ହଉଛି। ସବୁ ସିନିୟର ଅଫିସର ସେମାନେ ବହୁତ ଟାଇଟ୍ ସିକ୍ୟୁରିଟି ଦେଖି ସବୁ ଟାଇଟ୍ ଚେକିଂ କରୁଛନ୍ତି। ଆଣ୍ଡ ମନ୍ଦିର ଚାରିପଟେ ଆପଣ ଦେଖିପାରୁଥିବେ କି ସବୁ କମାଣ୍ଡୋ ଅଛନ୍ତି, ସବୁ ସିନିୟର ଅଫିସର ଅଛନ୍ତି, ସିକ୍ୟୁରିଟି ବହୁତ ଟାଇଟ୍ ଅଛି।
ସୁରକ୍ଷା ଆଜିଠୁ ହେଲା ବୋଲି ଶୁଣୁଛି, କିନ୍ତୁ ସେ ପ୍ରକାର ବ୍ୟବସ୍ଥା ମୁଁ ଦେଖିପାରିନି। ନିହାତି ଅଧିକା ସିକ୍ୟୁରିଟି ଦରକାର ବା ଅଧିକା ଚେକିଂ କରିବା ଦରକାର ଲୋକଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ବା ମନ୍ଦିର ଚତୁଃପାର୍ଶ୍ୱରେ ଭଲ ରକମ ସିକ୍ୟୁରିଟି ଚେକିଂ ଦରକାର ନିହାତି। ମନ୍ଦିର ଭିତରେ ନିହାତି ଧାଡ଼ି ଦର୍ଶନ କଲେ ବହୁତ ଭଲ ହବ। ମନ୍ଦିର ଭିତରେ ଯୋଉ ପ୍ରକାର ଧସ୍ତାଧସ୍ତି ହଉଛନ୍ତି, ଝିଅ ପିଲା, ବୁଢା ବୁଢୀ ଲୋକ, ବୟସ୍କ ଲୋକ, ରୋଗିଣା ଲୋକ, ଡିସାବଲ୍ଡ ଲୋକ ଯାଉଛନ୍ତି, ସେମାନେ ବହୁତ ହଇରାଣ ହରକତ ହଉଛନ୍ତି ମନ୍ଦିର ଭିତରେ ଧସ୍ତାଧସ୍ତି। ନିଶ୍ଚୟ ନିହାତି। ଆଉ ଧାଡ଼ି ଦର୍ଶନ ଯଦି ହୁଅନ୍ତା ମନ୍ଦିର ବେଢା ଭିତରେ ବି, ତାହେଲେ ବହୁତ ମଙ୍ଗଳ ହୁଅନ୍ତା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।